କଟକ ଜିଲ୍ଲା କଟକ ବନଖଣ୍ଡ ଡାଲିଯୋଡ଼ା ରେଞ୍ଜ ସଫା ଫରେଷ୍ଟ ଡିଭିଜନର ସୁଆଁରୀ ଗ୍ରାମରେ ହାତୀ ଆତଙ୍କ, ଆତଙ୍କିତ ଗ୍ରାମବାସୀ। ଗତକାଲି ବିଳମ୍ବିତ ରାତିରେ ସୁଆଁରୀ ଗ୍ରାମର ଉମାକାନ୍ତ ବେହେରାଙ୍କ କବାଟ ଭାଙ୍ଗି ଘରେ ପଶିଲା ଝାଡ଼ଖଣ୍ଡୀ ହାତୀ। ହାତୀକୁ ଦେଖି ଭୟଭୀତ ହୋଇ ଘରୁ ଦୌଡ଼ିଲେ ଲୋକେ। ଘର ଭିତରେ ଥିବା ଆସବାବପତ୍ରକୁ ନଷ୍ଟ କରିବା ସହ ବାଇକ୍ ଭାଙ୍ଗି ପ୍ରାୟ 12ରୁ ଉର୍ଦ୍ଧ୍ୱ ଧାନ ବସ୍ତା ନଷ୍ଟ କରିବା ସହ ବହୁ ବସ୍ତା ଧାନକୁ ଖାଇଦେଇଛି। ନଷ୍ଟ ହୋଇଥିବା ଆସବାବପତ୍ର ଦ୍ରବ୍ୟର ଆନୁମାନିକ ମୂଲ୍ୟ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ବାରମ୍ବାର ଗ୍ରାମରେ ହାତୀ ପଶୁଛି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ବନ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପେଟ୍ରୋଲିଂ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ରେଞ୍ଜର ହିମାଂଶୁ ଶେଖର ପୃଷ୍ଟି କହିଛନ୍ତି କି ଅଞ୍ଚଳରେ ଏକାଥରେ ବିଭିନ୍ନ 5ରୁ 6ଟି ସ୍ଥାନରେ ସନ୍ଧ୍ୟା ହେଲେ ହାତୀ ଜଙ୍ଗଲରୁ ବାହାରି ଗାଁ ଗଣ୍ଡାରେ ପଶୁଛନ୍ତି। ଆମ ପକ୍ଷରୁ ହାତୀ ଘୋଡ଼ାଇବା କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲୁଛି। ଲୋକମାନଙ୍କୁ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯାଉଛି। ଏହି ଅଞ୍ଚଳଟି ହାତୀ କରିଡର ଜୋନ୍। ଏଣୁ ଜନସାଧାରଣମାନେ ସତର୍କ ରହିବା ସହ ବନ ବିଭାଗକୁ ଖବର କରିବାକୁ ଜଣାଇଛନ୍ତି। ଖବର ମିଳିବାର 10 ମିନିଟ୍ ଭିତରେ ଫରେଷ୍ଟର ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇଦେବେ।
ସବିତା ବେଉରା।
ଆକ୍ଚୁଆଲି କ'ଣ ଥିଲା? ହାତୀ କେମିତି ପଶିଲା, କ'ଣ ହେଇଥିଲା?
ଆମେ ଗୋଟାଏ ରାତିରେ ଶୋଇଥିଲୁ। ଶାଶୁ ଆମର ଶୋଇଥିଲେ ପଦାରେ ଖଟରେ। ସେଠୁ ହାତୀ ଆସିଲା ସିଆଡ଼ୁ, ଗୋଟାଏ ମାନେ ଦେଇଛି ଗୋଡ଼ ପେଲି ଦେଲା ତ ହାତୀ ଆସିକିନା ମାନେ ଘର ଭିତରେ ପଶିଗଲା। ଆମ ବୋଉ ସେଠୁ କ'ଣ କଲେ ନା, ନିଦ ତାଙ୍କର ଭାଙ୍ଗିଗଲା। ସେଠୁ ଆମକୁ ଡାକ ପକେଇଲେ, ଏ ହାତୀ ପଶିଗଲା ଘର, ହାତୀ ପଶିଗଲା। ଆମେ ଦୌଡ଼ା ଦୌଡ଼ି ହେଇକି ଆଇଲା ବେଳକୁ ଆମେ ବୋଉକୁ ଆମେ ଘର ଭିତରକୁ ଭିଡ଼ି ନେଲୁ। ଘର ଭିତରୁ ଯେମିତି ଭିଡ଼ିଲେ କବାଟ ଦେଇଦେଲୁ। ସେଠୁ ପୁଣି କବାଟ ଖୋଲି ଯେତେବେଳେ ଅନେଇଲୁ, ହାତୀ ପୁରା ଏଯାଏଁ ପଶିଗଲା, ଶୁଣ୍ଡ ବଢ଼େଇଲାଣି। ତାଙ୍କ ବଡ଼ ପୁଅ କ'ଣ କଲେ, ଛାତ ଉପରୁ ପଳେଇଲେ ସବୁ ଲୋକମାନଙ୍କୁ ଡାକିବାକୁ। ଆମେ ଆଉ ଶୁଣ୍ଡ ଯେତେବେଳେ ବଢ଼େଇ ସାରିଲାଣି, ଆମେ ଆଉ ଘରୁ ବାହାରି ପାରିବୁ? ଆମେ ସେଠୁ ଘର ଭିତରେ ପଶିଗଲୁ। ସେଠୁ ଖଟଟାକୁ ମୁଁ କ'ଣ କଲି ନା, ଆଉ ଘର ଭିତରେ ଯଦି କବାଟ ତେଡ଼ି ତାଡ଼ି ଦେଇଥାନ୍ତା, ମୁଁ ଖଟଟାକୁ ଭିଡ଼ି ଆଣିକିନା ସେ କବାଟ ଦେହରେ ମୁଁ ଦେଇଦେଲି, କାହିଁକିନା ଆମ ଛୋଟ ଛୋଟ ଛୁଆ ଗୁଡ଼ାକ ଦିଟା।
କ'ଣ କ'ଣ ନଷ୍ଟ ହେଇଛି?
ନଷ୍ଟ ଧାନ ସବୁ ଚିରି ଚାରି ଦେଇଛି, ଡୋଲି ଫୋଲି କୁଣ୍ଡ ହାଣ୍ଡି ସବୁ ଚେପା କରିଦେଇଛି।
ଆଉ ତ ଇଏ ବନ ବିଭାଗ କର୍ମଚାରୀ ଆସିଥିଲେ ନା ଆସିନଥିଲେ?
ଗାଡ଼ି ଗୋଟା ଭାଙ୍ଗି ଦେଇଛି, ବାଇକ୍ ଗୋଟା ଗୋଇଠା ମାରିକିନା ପୁରା ଚେପା।
ବନ ବିଭାଗ କର୍ମଚାରୀ ଆସିଥିଲେ ନା ଆସିନଥିଲେ? କ'ଣ କହିଛନ୍ତି?
ସେମାନେ ସବୁ ଫଟୋ ଫଟୋ ଉଠେଇକିନା ନେଇଛନ୍ତି। ଆଉ ଆମକୁ ସୁରକ୍ଷା, ଆମ ସୁରକ୍ଷା ଦବ ନା ନାହିଁ? ଆମେ କେମିତି ଘରେ ରହିବୁ? ଘର ଭିତରେ ଯୋଉଠୁ ହାତୀ ପଶିଲାଣି, ଆମେ କୋଉଠି ଆଉ ରହିବୁ? ହଁ, ବାହାରେ ପଶୁଥିଲା, ବାହାରେ ପଶୁଥିଲା, ହଁ, ଆମେ ଆମର ବାହାରେ ବୁଲିବାଲିକି ହାତୀ ଗଲା। ଆମେ ଘର ଭିତରେ ପଶିଲେ ଆମେ ରହିବୁ କୋଉଠି? ଆମେ କେମିତି କ'ଣ କରିବୁ? ଛୁଆ, ଛୋଟ ଛୋଟ ଛୁଆ ଗୁଡ଼ାକ ଆମର, ସେ ରାତିରେ ଡ୍ୟୁଟି ଫ୍ୟୁଟି ଯାଉଛନ୍ତି। ଆମେ କ'ଣ କରିବୁ ପୁଣି? ଆମେ ସ୍ତ୍ରୀ ଲୋକ ଗୁଡ଼ା କେମିତି ରହିବୁ ଏକୁଟିଆ?
ଏବେ କ'ଣ ଚାହୁଁଛନ୍ତି?
ଆମକୁ ତ ଯାହା ତମେ ଯୋଉ ଇଏ କରିବ ନା, ଆମେ କ'ଣ କରିବୁ? ସୁରକ୍ଷା ଦବ ଆମକୁ ଆଉ।
କ'ଣ ଆପଣ ପରିଚୟ ଦେଲେ ଟିକେ?
ଉମାକାନ୍ତ ବେଉରା।
କ'ଣ ହେଇଛି ଆପଣଙ୍କର ଆଜି? ହାତୀ କ'ଣ କ୍ଷତି କରିଛି?
ଆଜ୍ଞା, ହାତୀ ଆସି, ହାତୀ ଆଜ୍ଞା ଗ୍ରିଲ୍ ଭାଙ୍ଗି, ଗାଡ଼ି ଭାଙ୍ଗି, ଘର ଭିତରେ ଯୋଉ ଜୋର ଜବରଦସ୍ତ ପଶିକିନି ଧାନ ଯାହା ତ ଖାଇଲା ଖାଇଲା, ଘରେ ବି ବହୁତ ଲୋକଙ୍କୁ ଆଜି ପେଲା ଠେଲା ହେଁ କରି ଘର ଫର ବି ଭାଙ୍ଗିଛି। ତା ଦେହରେ ବନ ବିଭାଗକୁ ଆମେ ଫୋନ୍ କଲୁ ରାତି 1ଟା 1:30 ପ୍ରାୟ କଲା ବେଳକୁ, ସେମାନେ ଆସିଲା ବେଳକୁ, ଆସି ଏଠି ଗାଡ଼ି ପହଞ୍ଚିଲା ବେଳକୁ ହାତୀ ଥରେ ନୁହେଁ, ଥରେ ବାହାରିକିନି ଯାହା ଧାନ ନେଲା ପଦାକୁ, ପୁଣି ଆଉ ଥରେ ଆସିକିନି ନେଇଛି। ନେଲା ପରେ ବନ ବିଭାଗ ଆସିଲା ବେଳକୁ ହାତୀ ଏମିତି। ଇଏ ଆଜିର ଘଟଣା ନୁହେଁ, ତା ଆଗ ଦିନ ବି ଏଇ ଘଟଣା ହେଇଛି। ଆମେ 2 ଦିନ ହେଲା ରାତିରେ ଖାଉନୁ ପିଉନୁ କି ଏଥିରେ ଆମକୁ ଯଦି ସାହସ କିଛି ନ ଦିଆହବ କି ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି, ଆମେ ମାନେ ରହିବୁ କେମିତି?
ଯେ ଆପଣଙ୍କର କେତେ ଟଙ୍କାର କ୍ଷୟକ୍ଷତି କରିଛି ହାତୀ ଆଜି?
ଆମର ଯେତେ ଧାନ ନଷ୍ଟ କରିଛି 50,000 ଟଙ୍କାର ହବ, ବାଇକ୍ ଗୋଟା, ଆଉ ଅନ୍ୟାନ୍ୟ ଯେତେ ଜିନିଷପତ୍ର ଆମର ନଷ୍ଟ କରିଛି।
ଯେ ଆପଣ କ'ଣ ଚାହୁଁଛନ୍ତି?
ଆମେ ତ ଚାହୁଁଛୁ କ୍ଷତିପୂରଣ ଚାହୁଁଛୁ, ତା ଦେହରେ ଆମେ କେମିତି ସୁରକ୍ଷିତ ରହିପାରିବୁ ସେଇଟା ଗଭର୍ଣ୍ଣମେଣ୍ଟ ପକ୍ଷରୁ ଆମ ପାଇଁକା କିଛିଟା ବ୍ୟବସ୍ଥା କରାଯାଉ।
ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀ ଦିଲ୍ଲୀପ କୁମାର ପରିଡ଼ା, ଘର ସୁଆଁରୀ।
କ'ଣ କହିବେ, ଆଜି ଯେଉଁ ଏଠି ହାତୀ ପଶି ନଷ୍ଟ ଫଷ୍ଟ କରୁଛି, ଆପଣ କ'ଣ କହିବେ?
ଏଠି ଦୀର୍ଘ ମାସେ ଦେଢ଼ ମାସ ହେଲା ଆଗେ ହାତୀ ଆସି ସବୁବେଳେ ବାରମ୍ବାର ଆସିକି ଆମ ବିଲ ଘରେ ଯେତେବେଳେ ଧାନ ଥିଲା ବାରମ୍ବାର ନଷ୍ଟ କରୁଥିଲେ। ଆମେ ରେଞ୍ଜର ଏ ଯେଉଁ ଆମ ଡିଏଫ୍ ଏ ଯେଉଁ ଫରେଷ୍ଟ ଫରେଷ୍ଟ କହିଲା ପରେ ବି ସେମାନେ ଆସି ଘୋଡ଼େଇ ଦିଅନ୍ତି। ଏବେ ଯେତେବେଳେ ବିଲରୁ ସରିଗଲା, ସିଏ ବାରମ୍ବାର ଆସି ମାସେ ହେଲା ବିଲରୁ ସରିଲା ମାତ୍ରେ ଆସି ଘରେ ପଶିକିରି ସବୁଦିନ ଆସି ଉପଦ୍ରବ କରୁଛି।
କାଲି ରାତିରେ କ'ଣ ହେଇଛି?
କାଲି କ'ଣ, ପରଦିନ ରାତିରେ ଆସିକିରି ସେ ଗୋଟିଏ ହାତୀ ଆସିକିରି ସେ ଉମାକାନ୍ତ ବେଉରା ଘରେ ପଶି ଧାନ 2 ବସ୍ତା ନେଇକିରି ପଳେଇଗଲା। ହୋ ହାଲା କଲା ପରେ ସେ ପଳେଇଗଲା। ପୁନର୍ବାର ପୁଣି ଗତକାଲି ରାତିରେ ରାତି 11ଟା ବେଳେ ତାଙ୍କ ଘରେ ପୁଣି ପଶି ପୁରା ମାନେ 8-10 ଜଣ ଲୋକ ସେ ଯେଉଁ ଚିଲିବିଲି ହେଇକି ଘରୁ ବାହାରି ଗଲେ, ନହେଲେ ତାଙ୍କୁ ମାରି ଦେଇଥାନ୍ତା। ତାଙ୍କର ଗୋଟିଏ ଗାଡ଼ି ଭାଙ୍ଗି ଦେଇଛି, ତାଙ୍କର ଆସବାସପତ୍ର ଯେଉଁ ଡେକ୍ଚି କଡ଼େଇ ଭଲ ମନ୍ଦ ତାକୁ ଭାଙ୍ଗି ଦେଇଛି। ତାପରେ ହାରାହାରି 7-8 ବସ୍ତା ଧାନ ବାହାରେ ନେଇ ବିଞ୍ଚି ବାଞ୍ଚି ଫୋପାଡ଼ି ଫୋପାଡ଼ି ଦେଇ ନଷ୍ଟ କରିଛି।
ସେ ହାତୀ କେମିତି କ'ଣ କବାଟ ଦିଆ ହେଇନଥିଲା ଘରେ?
ହଁ, ଗ୍ରିଲ୍ ବି ଭାଙ୍ଗି ଦେଇଛି, 2ଟା ଗ୍ରିଲ୍ ଭାଙ୍ଗିଛି।
ଆଣ୍ଠେଇକିରି ପଶିଯାଉଛି।
ତାପରେ ଆପଣ କ'ଣ ଚାହୁଁଛନ୍ତି?
ଆମେ କେବଳ ଚାହୁଁଛୁ ଯେ ଆମ ଗ୍ରାମବାସୀଙ୍କର ସୁରକ୍ଷା ଚାହୁଁଛୁ, ହାତୀ ଉପଦ୍ରବରୁ ଆମେ କେମିତି ରକ୍ଷା ପାଇବୁ ଏକ। ଦ୍ୱିତୀୟରେ ସେ ଯେଉଁ ଉମାକାନ୍ତ ବେହେରା ଯେତିକି ନଷ୍ଟ ହେଇଛି, ଯାହା ତାର କ୍ଷତିପୂରଣ ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ ଯେ ତାର ଯାହା କ୍ଷତିପୂରଣ ସରକାର ଦିଅନ୍ତୁ।
ଯଦି କ୍ଷତିପୂରଣ ନ ହୁଏ?
ଯଦି କ୍ଷତିପୂରଣ ନ ଦିଅନ୍ତି, ତେବେ ଆମେ ଆଜି ଆମ ଗ୍ରାମବାସୀ ତରଫରୁ ମୁଁ ଆପଣଙ୍କୁ ଏଇ ମାଧ୍ୟମ ଆପଣଙ୍କ ଜରିଆରେ ଜଣାଉଛି ଯେ 7 ଦିନ ଭିତରେ ଯଦି ଦାବି ପୂରଣ ନ ହୁଏ, ତେବେ ଆମେ ବାଧ୍ୟ ହେଇକରି ରେଞ୍ଜର ଅଫିସ ଘେରାଉ କରିବୁ।
ଚୌଦ୍ୱାରରୁ ପ୍ରଶାନ୍ତ କୁମାର ବଳାରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।